ଜୟ ମହାଲକ୍ଷ୍ମୀ ମାଗୋ କମଳା, ଧନ୍ୟ ତୁହି ଧନ୍ୟ ମାଲୋ ତୋହରି ଲୀଳା। ସାଧବା ନାରୀ କରନ୍ତି ସୁଦଶା ବ୍ରତ, ଜନମାନସରେ ଏହି ବ୍ରତ ବିଖ୍ୟାତ। ପ୍ରାୟ ଓଷା ବ୍ରତ ପଡ଼େ ତିଥି ବାରରେ, ଏ ଓଷା ପଡ଼ଇ ଟିକେ ଭିନ୍ନ ଭାବରେ। ତିଥି ବାର ଭିନ୍ନ ଯେଉଁ ଓଷା ପଡ଼ଇ, ଯୋଗଜ ବ୍ରତ ବୋଲି ତା ନାମ ହୁଅଇ। ସୁଦଶା ବ୍ରତ ବି ଏକ ଯୋଗଜ ବ୍ରତ, ନାରୀମାନେ ପାଳିଥାନ୍ତି ମିଶି ସମସ୍ତ। ଯେଉଁ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ ଗୁରୁବାର ପଡ଼ିଗଲେ ବ୍ରତ ଜାଣ। ମାର୍ଗଶିର ମାସ ଗୁରୁବାର ସହିତ ସାମଞ୍ଜସ୍ୟ ଥାଏ ଜାଣିଥାଅ ପ୍ରାୟତଃ। ବ୍ରତ ଦିନ ସକାଳୁ ଯେତେକ ଗୃହିଣୀ ଲିପା ପୋଛା କରି ଚିତା ପକାନ୍ତି ପୁଣି। ଲକ୍ଷ୍ମୀଙ୍କର ପଦ ଚିହ୍ନ ସେହି ଜାଗାରେ କାଟନ୍ତି ଚାରି ବର୍ଣ୍ଣ ରଙ୍ଗ ମୁରୁଜରେ। ଘରେ ଘରେ ମା ଲକ୍ଷ୍ମୀଙ୍କର କରିଆ ସ୍ଥାନ, କଳସ ବି କରିଥାନ୍ତି ସ୍ଥାପନ, କଳସ ବି କରିଥାନ୍ତି ସ୍ଥାପନ। ଦଶବର୍ଣ୍ଣ ଫୁଲ ପୁଣି ଯୋଗାଡ଼ କରି, ଦଶମୁଖ ଦୀପ ପୁଣି ହାତରେ ଧରି, ବରକୋଳି ପତ୍ର ଫୁଲ ଦୁବ ଅର୍ପଣ, କର୍ପୂର ଆଳତିରେ କଳସ ପୂଜନ। ପରିଶେଷ ହୁଏ ମା ଲକ୍ଷ୍ମୀଙ୍କ ପୂଜା। ତାପରେ ବ୍ରତର ସୂତା ହୁଅଇ ଖୋଜା। ପାଟ ସୂତା ଆଣି ଦଶ ଖିଅ ସୂତାରେ ଦଶ ଗଣ୍ଠି ପଡ଼େ ଲକ୍ଷ୍ମୀଙ୍କର ନାମରେ। ହରିପ୍ରିୟା କମଳା ଦାରିଦ୍ର୍ୟ ଭଞ୍ଜନୀ, କୁମେଦକୀ ପଦ୍ମା ସଙ୍ଗେ ଗଜବାହିନୀ, ଚଞ୍ଚଳା ଜାନକୀ ଆଉ ମାତା ରୁକ୍ମିଣୀ, ଦଶ ଗଣ୍ଠି ପକା ହୁଏ ନାମ ଗୁଣି। ଖଟୁଲିରେ ସ୍ଥାପିତ ହୋଇଥିବା ଗୁଆ ଧରା ହୋଇଥାଏ ପ୍ରତୀକ ଲକ୍ଷ୍ମୀ ମା। ମା ଲକ୍ଷ୍ମୀ ସନ୍ତୁଷ୍ଟ ଯେ ମଣ୍ଡା ପିଠାରେ, ବାଢ଼ନ୍ତି ଗୃହିଣୀ ପୁଣି ଅତି ଶ୍ରଦ୍ଧାରେ। କାହାରିକୁ ହୁଏନି ଭୋଗ ବଣ୍ଟନ, ଗୁରୁତ୍ୱପୂର୍ଣ୍ଣ ଅଟେ ପୂଜା ବିଧାନ। କେହି କେହି ବି କରନ୍ତି ପୂଜା ମଧ୍ୟରେ ହୋମ, ତୁଣ୍ଡେ ଭଜେ ଭଜେ ଲକ୍ଷ୍ମୀଙ୍କ ନାମ, ତୁଣ୍ଡେ ଭଜେ ଭଜେ ଲକ୍ଷ୍ମୀଙ୍କ ନାମ। ପୂଜା ପରେ ବ୍ରତ କଥା ହୁଏ ପଠନ, ସାଧବା ନାରୀ କରନ୍ତି ବସି ଶ୍ରବଣ। ଓଷା ବହିର ବିଷୟ କହୁଛି ଶୁଣ, ସତ୍ୟଯୁଗର କାହାଣୀ କରେ ବର୍ଣ୍ଣନ। ବିକ୍ରମ ନାମରେ ଥିଲେ ଜଣେ ରାଜନ, ରତ୍ନାବତୀ ଥିଲା ତାଙ୍କ ରାଣୀଙ୍କ ନାମ। ତ୍ରିକୁଟ ସୁର ଥିଲେ ସେ ରାଜାଙ୍କ ମନ୍ତ୍ରୀ, ତାଙ୍କ ପତ୍ନୀଙ୍କ ନାମ ଥିଲା ପଦ୍ମାବତୀ। ରାଜା ପତ୍ନୀ ମନ୍ତ୍ରୀ ପତ୍ନୀ ସଙ୍ଗାତ ଥିଲେ, ଦୁଇ ଜଣ ଦିନେ ନଦୀକୁ ଯାଇଥିଲେ। ଏକତ୍ରିତ ହୋଇ ସେଠି ଦେବତା ଗଣ ଘିଅ ଦୀପ ଜାଳି କରୁଥିଲେ ପୂଜନ। ରାଣୀ ପ୍ରଶ୍ନ କରିବାରୁ ଦେଲେ ଉତ୍ତର, କରିଛୁ ସୁଦଶା ବ୍ରତ ପୂଜା ସର। ଏ ବ୍ରତ କରିଲେ ମିଳେ ଅନେକ ପୁଣ୍ୟ, କହୁଛୁ କାହାଣୀଟିଏ ଭଲ କି ଶୁଣ। ବିକ୍ରମାଦିତ୍ୟଙ୍କର ରାଣୀ ସୁଲକ୍ଷଣୀ, ତାଙ୍କ ମନ୍ତ୍ରୀଙ୍କ ପତ୍ନୀ ଥିଲେ ଯେ ଦୁଲଣୀ। ଦୁଇ ଜଣଙ୍କର କ୍ରମେ ଦୁହିଁଙ୍କୁ ମର୍ତ୍ତ୍ୟକୁ ଛାଡ଼ିଦେଲେ। ସୁଦଶା ବ୍ରତ କରିଥିବାରୁ ଦୁଲଣୀ ରାଜା ଘରେ ଜନମିଲା ପୁଣ୍ୟରେ ପୁଣି। ସୁଲକ୍ଷଣୀ ଜନ୍ମ ନେଲା ମନ୍ତ୍ରୀଙ୍କ ଘରେ। ଉଭୟ ସାଙ୍ଗ ହେଲେ ବିଧି ସଂଯୋଗରେ। ଏକଦା ଜ୍ୟେଷ୍ଠ ଶୁକ୍ଳ ଦଶମୀ ଆସିଲା, ସୁଦଶା ବ୍ରତ ସାରା ରାଜ୍ୟରେ ଚାଲିଲା। ଦୁଲଣୀ କଥାରେ କରିଲେ ସବୁ ବ୍ରତ, ମା ଲକ୍ଷ୍ମୀଙ୍କ ପାଦରେ ରଖିଲେ ଚିତ୍ତ। ଓଷା ପରେ ଗୋଟେ ଅଘଟଣ ଘଟିଲା, ମନ୍ତ୍ରୀଙ୍କ ପତ୍ନୀର ବ୍ରତଟି ହଜିଗଲା। ବ୍ରତ ନ ପାଇବା ଯାଏ ଉପାସ କଲେ, ନିରାହାର ରହି ସମୟ ବିତାଇଲେ। ମନ୍ତ୍ରୀ ଅନୁରୋଧ କଲେ ରାଜାଙ୍କୁ ଯାଇ, ରାଣୀଙ୍କ ହାତରୁ ବ୍ରତଟି ଦବା ପାଇଁ। ରାଜା କହିବାରୁ ରାଣୀ ଦେଲେ ଉତ୍ତର, ହାତରୁ ବ୍ରତ କାଢ଼ିଲେ ହେବା ଫକୀର। ହେଲେ ରାଜା ମାନିଲେନି, ରାଣୀଙ୍କ ହାତୁ ନେଲେ, ମନ୍ତ୍ରୀଙ୍କ ପତ୍ନୀର ହାତରେ ଦେଲେ, ମନ୍ତ୍ରୀଙ୍କ ପତ୍ନୀର ହାତରେ ଦେଲେ। ସମୟ ଆସିଲା, ରାଜା ଫକୀର ହେଲେ, ପତ୍ନୀ ପୁଅ ପରିବାର ଦୂରେଇ ଗଲେ। ରନ୍ଧା ଭାତ ବି ଆଗରୁ ଅଦୃଶ୍ୟ ହେଲା, ଦିନକୁ ଦିନ ଦୁର୍ଦ୍ଦଶା ବଢ଼ି ଚାଲିଲା। କିଛି ଦିନ ପରେ ରାଜା ସାଧବ ଘରେ, ରାଣୀ ବି ରହିଲେ ସାଧବାଣୀ ପାଖରେ। ସାଧବ ଘରର ଯେତେକ ପରିବାର, ସଭିଏଁ କରୁଥିଲେ ଦୁହିଁଙ୍କୁ ଆଦର। ରାଜା ଯାଉଥିଲେ ଦିନେ ଭାତ ମୁଣ୍ଡେଇ, ଲକ୍ଷ୍ମୀଙ୍କ ମାୟାରେ ଗଲା ଭାତ ଉଭେଇ। ଲକ୍ଷ୍ମୀ ଛଡ଼ା ଭାବିଦେଲା ରାଜାଙ୍କୁ ସିଏ, ତଥାପି ସାଧବ ରାଜାଙ୍କୁ ଭଲ ପାଏ। ରାଣୀ ଦିନେ ସ୍ନାନ ବେଳେ ନଈ କୂଳରେ ସାଧବାଣୀ ପଶିଥିଲେ।